ଓଡ଼ିଶାର ବିକାଶ ଲାଗି ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ। ଗତ 22 ବର୍ଷରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାର ଯେଉଁ ବିକାଶ ହୋଇଛି, ସେଥିପାଇଁ ବିରୋଧୀ ବ୍ୟତିବ୍ୟସ୍ତ। ବଲାଙ୍ଗୀର ଜିଲ୍ଲା ପରିଷଦ 22 ନମ୍ବର ଜୋନ୍ର ପ୍ରାର୍ଥୀନୀ ଅନାମିକା ହୋତାଙ୍କ ନିର୍ବାଚନ ପ୍ରଚାର ବେଳେ ବିଜେଡି ନେତୃବୃନ୍ଦ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେବା ସହ ଲୋକମାନଙ୍କର ଭଲମନ୍ଦ ପଚାରି ବୁଝିଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଅନାମିକା ହୋତା ତାଙ୍କର ସମର୍ଥକମାନେ ବଲାଙ୍ଗୀର ପୂର୍ବତନ ପୌରାଧ୍ୟକ୍ଷା ଦମୟନ୍ତୀ ବାଗ, ପୂର୍ବତନ ଉପପୌରାଧ୍ୟକ୍ଷା ଲିପିଶ୍ରୀ ସାଏ, ଯୁବ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ହୋତା ପ୍ରଭୃତି ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ।
ଗାଁର ଉନ୍ନତି, ଗାଁର ବିକାଶ।
କାଣା ଉନ୍ନତି କରିବେ? ନବୀନ ସରକାରଙ୍କର ଯୋଜନା କାଣା କାଣା ଆପଣ ଜାଣିଛନ୍? କାଣା କାଣା ଉପରେ ଆପଣଙ୍କର ଫୋକସ୍ ରହିବା? ଆଉ ଇ ଲୋକମାନେ କେନ୍ କେନ୍ ନବୀନ ପଟ୍ଟନାୟକ ଯୋଜନାର ନେଇ ପାଇ, ସେଟା ଆଗେ ଆପଣ ଦେଇପାରିବେ।
ଆଜ୍ଞା, ଗାଁରେ ତ ଜନ୍ମରୁ ନବୀନ ସରକାରଙ୍କର ଆମର ଜନ୍ମରୁ ମୃତ୍ୟୁ ଯାଏ ଯୋଜନା ରହିଛି। ଗାଁ ଗାଁରେ ରାସ୍ତାର ଅସୁବିଧା ଅଛି, ବୃଦ୍ଧମାନେ ଭତ୍ତା ନେଇ ପାଇବାର ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ ମାନେ ଭତ୍ତା ନେଇ ପାଇବାର, ବହୁତ କିଛି ଅସୁବିଧା ଅଛି, ପାଣିର ବି ଅସୁବିଧା ଅଛି। ଆମର ଗାଁରେ ଦେଖିଲେ ସବୁ ଅସୁବିଧା କେନ୍ତା ଦୂର କରମୁ, ସେ ଆଶାରେ ଆମେ ଅଛୁ ଆଜ୍ଞା।
ଯେହେତୁ ସରକାର ଆପଣଙ୍କର 5 ବର୍ଷରେ ବି ଥିଲା, ବର୍ତ୍ତମାନ ସରକାର କଣ୍ଟିନ୍ୟୁ କରିବା ପ୍ରତିଶ୍ରୁତି ଦଉଛ। ଆକ୍ଚୁଆଲି ସେ ରାସ୍ତାଘାଟର ଯେନ୍ ପ୍ରୋବ୍ଲେମଟା, ସେଟା ଆଗରୁ କାଇଁ ସର୍ଟ ଆଉଟ୍ ନାଇଁ ହେଲା ଆଉ ଏବେ କାଇଁ ସେଟାକେ ଫୋକସ୍ କରୁଛ?
ଆଜ୍ଞା, ସେଟା ଆମେ ଏବେ ଆସିଛୁ, ବର୍ତ୍ତମାନ ଦେଖୁଛୁ ସେଟାକେ। ଆମେ ଏବେ ଦେଖିଛୁ ବୋଲେ ଏବେ ସେଟାକେ ଚେଷ୍ଟା କରୁଛୁ କରମୁ। ହେଇଛି ଆର୍ ହେବା ବି ଆର୍।
ମୋତେ ବହୁତ ଭଲ ଲାଗୁଛି। ମୁଇଁ ଜାଣୁଛି ନବୀନ ବାବୁ ଭାବି କରି ଚୁନିଛନ୍ ଏ ନିର୍ବାଚନ ପାଇଁ और ସବୁ ଗାଁରେ ବୁଲତେ ବହୁତ ଭଲ ଲାଗୁଛି। ସବୁ ସମସ୍ତଙ୍କ ସାଙ୍ଗେ ରହିବାର ଭଲ ଲାଗେ। ତ ମୋତେ ବହୁତ ନାଇଁ ଯେ ପଲିଟିକ୍ସ ଏଠି ହେଉଛି, ସେଟା ମୋର ଦାଦାଜୀ ବି ସେ ପଲିଟିକ୍ସ କରିଛନ୍। ଯେ ଲୋକମାନଙ୍କୁ ହେଲ୍ପ ବେଶୀ ଦରକାର, ସେମାନଙ୍କର ପାଇଁ ବହୁତ ମଦତ କରିଛନ୍। ସେଟା ଏଠି ବି ସେଇ ହେଉଛି। ଆମମାନଙ୍କର ପୁରା ପରିବାରରେ ମୋର ଶ୍ୱଶୁର, ମୋର ଜେଠ, ଅର୍କେଶ ବାବୁ ସବୁ ସେଟା କରୁଛନ୍। ଯେ ଲୋକମାନଙ୍କୁ ହେଲ୍ପ ଲାଗୁଛି, ସେଟାରେ ହେଲ୍ପ କରୁଛନ୍, କାମ କରୁଛନ୍। और ସେଟାରେ ମୁଇଁ ଏବେ କିଛି ନାଇଁ କହିପାରେ। ଆମମାନଙ୍କୁ ବାସ୍ କାମ କରବାର ଇଚ୍ଛା ଅଛି, ସମସ୍ତଙ୍କୁ ହେଲ୍ପ କରବାର ଇଚ୍ଛା ଅଛି और ଯେତିକି କରିପାରେ ଆମମାନେ କରବେ। ନବୀନ ବାବୁର ହାତ ଆମମାନଙ୍କର ଉପରେ ଅଛି।
ଆପଣଙ୍କୁ ନବୀନ ପଟ୍ଟନାୟକ ଭଲ ଲାଗ୍ସି?
ବହୁତ ଭଲ।